ଲଡାଙ୍ଗରେ ଜଙ୍ଗଲୀ ହାତୀ ଉପଦ୍ରବ, କ୍ଷୟକ୍ଷତିର ଆକଳନ କଲା ବନ ବିଭାଗ। ବେଶ କିଛି ଦିନ ବିତିଯିବା ପରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ମୂଷାନାଳ ସେକ୍ସନ ଧଡ଼େଲ ବିଟ୍ ଲାଞ୍ଜି ପଞ୍ଚାୟତ ଲଡାଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ନିକଟସ୍ଥ ଜଙ୍ଗଲରୁ 9 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରକୁ ପଶି ଆସିଥିବା ବେଳେ ଗାଁର ବିଟୁ ହରିଜନ, ଆରତୀ ହରିଜନ, ତ୍ରିନାଥ ହରିଜନ, ଅନନ୍ତ ହରିଜନ, ବୁଡୁ ହରିଜନ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହିତ ଘରେ ଥିବା ଧାନ, ମାଣ୍ଡିଆ, କାନ୍ଦୁଲ ସମେତ ଆସବାବପତ୍ର ଦଳିମକଚି ନଷ୍ଟ କରିଦେଇଛନ୍ତି। ସେହିପରି ସେମାନଙ୍କ ମକା, ଧାନ, କପା ଫସଲ ଦଳିମକଚି ନଷ୍ଟ କରିଦେବା ସହିତ ଏକ ମୋଟରସାଇକେଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ସକାଳୁ ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ଲୋଚନ ମାଝୀ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ଶ୍ରୀ ମାଝୀ ପ୍ରକାଶ କରିଛନ୍ତି, ସରକାରୀ ସୁବିଧା ଯାହା କିଛି ଅଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଅସୁବିଧା, ଆମେ ଯେତେବେଲେ ଖାଇ ଖୁଆକିନା ଶୋଉଥିଲୁ, ସେ 11 ବାଜିଥିଲା ଆରୁ ହାତୀମାନେ ଆସିଲେ।
କାଣା କାଣା କରିଛନ୍ ଆସିକରି?
ଆସିକିନା ଆମର୍ ଧାନ୍ ଚାଉଲ୍ ଯେତେ ଖାଇବାଟା ଥିଲା ସବୁ ନୁକସାନ୍ କରିଦେଲେ। ବାଇଗଣ ବି ଲଗେଇଥିଲୁ, ଆମର୍ ଗାଡ଼ି ଗୋଟେ ବି ନୁକସାନ୍ କରିଦେଲେ। ତାପରେ ଆମର୍ ଘର୍ ଦ୍ୱାର ବି ଭାଙ୍ଗି ରୁଞ୍ଜି ଦେଲେ। ତାପରେ ଆମେ ଛୋଟିଆ ଛୋଟିଆ ଛୁଆମାନଙ୍କୁ ଧରିକିନା ଶୋଇଥିଲୁ, ଆର୍ ସେମାନେ ଆଇଲା ଟାଇମ୍ରେ କବାଟ ମାନେ ଲାତ ମାରିଲେ, ଘର ଦ୍ୱାର ଭସଲେଇ ଦେଲେ ଯେ ଆମେ ପୁରା ଡରିକିନା ରାତି ତ ବାଟ ବି ନାଇଁ ଦିଶୁଥାଇ। ଆମେ ଖାଲେ ଢେପ୍ ବି କିଛି ଜାଣି ନାଇଁ ନା, ଛୁଆମାନଙ୍କୁ ଧରିକିନା ତ ପୁରା ଦୌଡ଼ି ଦୌଡ଼ି ଆମେ ଅଲଗା ଜାଗାକେ ଲୁକି ପଲେଇଲୁ।
ଆମେ କଳାହାଣ୍ଡି ସବ୍ ଡିଭିଜନ ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଳ ସେକ୍ସନ ଏଇଟା ହେଉଛି ଢୋଡ଼େଲ ବିଟ୍। ଏବଂ ଇ ଗତ ରାତିରେ ପ୍ରାୟ 9ରୁ 10 ପଟ ହାତୀ ଆସିଥିଲେ ପ୍ରାୟ 11ଟାରେ ଏବଂ ପ୍ରାୟ 4ଟା ଘର ଖଣ୍ଡେ ଭାଙ୍ଗି ଦେଇଛନ୍। ତ ଆମ ଡିପାର୍ଟମେଣ୍ଟରୁ ଯେନ୍ଟା ସେମାନକେ ଦିଆଯିବା କଥା, ସେ ପ୍ରୋତ୍ସାହନ ସେମାନକେ ନିହାତି ଦିଆଯିବ। ଆମେ ଯେତେବେଲେ ବି ଅଛୁ, ଆମେ ଷ୍ଟାମ୍ପ ବି ଆମର ଯେତେ ଅଛନ୍, ସେତ୍କି ହିସାବେ ହିଁ ଆମେ କାମ କରୁଛୁ। ଦେଖନ୍ ତ, ଆଜି ଗୋଟେ ଜାଗାରେ ହାତୀ କେତେବେଲେ କେନ୍ ବାଟେ ମୁଭମେଣ୍ଟ କରୁଛି କିନ୍ତୁ ଜଣା ନାଇଁ ପଡ଼ବାର୍। କିନ୍ତୁ ଆମେ ଗୋଟେ ଜାଗାରେ ରହିଲା ପରେ ସେ ଅଲଗା ଜାଗାରେ ପଲେଇ ଯାଉଛି। ତ ଏଇ ବାଟେ ଥିଲା ମୁଭମେଣ୍ଟରେ ସେମାନେ ଅଲଗା ଜାଗାକେ ଆର୍ ଆମେ ଯାଇ ନାଇଁ ପାରବା, ଯାର୍ ଦ୍ୱାରା କି ଆମେ ଯେତେ ପାରୁ, ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସେଟାକେ ଆମେ ଦୂରେଇବାର୍ ଲାଗି ସେଟା।
ଆମର ପଞ୍ଚାୟତ ହେଉଛି ଲାଞ୍ଜି ଜିପି। 11 ବଜେ ରାତି ହାତୀ ଆସିଲେ ଆର୍ ଘର ଦୁଆର ସବୁ ଏକାନା ଯେ ଭାଙ୍ଗି ଦେଇଛନ୍। ଧାନ ଚାଉଳ ସବୁ ଏକାନା ଯେ ଘର ଦୁଆରଟା ଝିକି ଝିକି କରି ଖାଇ ଦେଇଛନ୍। କପଡ଼ା ଲତା କିଛି ନାଇଁ ନା, ଆରେ ଆମେ କି ରହିବାର ବ୍ୟବସ୍ଥା ନାଇଁ ନା। ଆମେ କେନ୍ତା ସୁବିଧା କରି ରହିମୁ? ଡେକ୍ସି ପଥର ନାଇଁ ନା, ଘିନା ଖରି ନାଇଁ ନା, ଥଲି ବି ନାଇଁ ନା, କିଛି ବି ନାଇଁ ନା। କେନ୍ତା ଅସୁବିଧାରେ ରହି ଯାଇଛୁଁ। ଏବେ ପତେ ଏକାନା ଯେ ଏବେ ସକାଲେ ଆକା ହାତୀ ପଲେଇ ଯାଇଛନ୍। ଏବେ ଏକାନା ଯେ ଟିକେ କୁଡ଼ିଆ ଗୋଟେ ଥିଲା, ସେ କୁଡ଼ିଆନୁ ଏବେ ବାହାରି କରି ଏକାନା ଯେ ଆମେ ପିଲା ଛୁଆ ଏକାନା ଯେ ବଞ୍ଚି କରି ଅଛୁ। କେନ୍ତା ବ୍ୟବସ୍ଥାରେ ବଞ୍ଚିଛୁଁ ଯେ ଆମେ କିଛି ପାରୁନାହିଁ ନା। ଯେତେ ପନିପରିବାର ଚାଷ ଥିଲା ସେଟା ବି ଖାଇ ଦେଇଛନ୍। ସୂର୍ଯ୍ୟମୁଖୀ ଘର ଦୁଆର ସବୁ ଏକାନା ଗାଡ଼ି ଫାଡ଼ି ବି ସବୁ ଏକାନା ଚିପି ଦେଇଛନ୍। ଆପଣମାନକେ ଏକାନା ଯେ ଜଣାଉଛେ, ଏତ୍କି ପର୍ଯ୍ୟନ୍ତ ଆମର ଏକାନା ଯେ କେନ୍ ସରକାର ବି ନାଇଁ ଆସବାର। ଆମର ଏକାନା ଯେ ଲାଞ୍ଜି ପଞ୍ଚାୟତର ଆମର ଧର୍ମେନ୍ଦ୍ର ପଣ୍ଡା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।